Morning, welcome back to the channel. Hope you all are doing well. So କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ, ମାନେ ପାଖାପାଖି ୱାନ୍ ୱିକ୍ ପରେ ମୁଁ ବ୍ଲଗିଂ କରୁଛି ଆଜି, ଭିଡ଼ିଓ ବନାଉଛି ଆଜି, କାହିଁକିନା ମୋତେ ଭଲ ଲାଗୁନଥିଲା, ଅପସେଟ୍ ଥିଲି। କିଛି ଏତେ ଖାସ୍ ଲାଗୁଛି ମୋ ଭିଡ଼ିଓରେ କିଛି କମି ରହିଯାଉଛି। ଆଉ ଅଲଗା ୟୁଟ୍ୟୁବର୍ସଙ୍କ ଭିଡ଼ିଓ ଦେଖିକି ମୋତେ ମାନେ ଲାଗୁଛି ଯେ କମି ଅଛି, ଯେଉଁଟାକି ଭିଉଅର୍ସ ମାନେ ମୋଠୁ ଆହୁରି ଏକ୍ସପେକ୍ଟ କରୁଛନ୍ତି, ଦେଇପାରୁନି। ମୁଁ ନିଶ୍ଚିତ ଟ୍ରାଏ କରିବି ସେ ସବୁ ଜିନିଷ ଦେବା ପାଇଁ, ଯେଉଁଟା ଆପଣମାନଙ୍କୁ ଏକ୍ସପେକ୍ଟ କରୁଛନ୍ତି ଯେଉଁଟା ଆପଣମାନେ। ତ ମୁଁ କିଛି କିଛି ନୂଆ ନୂଆ ଜିନିଷ ଟ୍ରାଏ କରୁଛି ଯେ କେଉଁଟା ଆପଣମାନେ ଚାହିଁବେ, ମୁଁ ମାନେ ଯେଉଁଟା କି ଭଲ ଭ୍ୟୁ ହେବ, ମୁଁ ସେଇ ଟପିକ୍ ଉପରେ ଦେବି। ମୁଁ ସେଥିପାଇଁ କିଛି କିଛି ନୂଆ ନୂଆ ଟ୍ରାଏ କରୁଛି। କମେଣ୍ଟ ତ ଗୋଟେ ବି ଆସୁନି, ତ ମୁଁ କେମିତି ଜାଣିବି ଯେ କେଉଁ ଚ୍ୟାନେଲକୁ ମୋର ମାନେ ଆପଣ ଭିଉଅର୍ସ ମାନେ ବେଶୀ ପସନ୍ଦ କରୁଛନ୍ତି ବା କେଉଁ ଜିନିଷଟାକୁ ମୋର ଦେଖିବା ପାଇଁ, ପର୍ଟିକୁଲାର କେଉଁ ଟପିକ୍ରେ ଜିନିଷ ଦେଖିବା ପାଇଁ ଆପଣମାନେ ପସନ୍ଦ କରୁଛନ୍ତି, ମୁଁ ଜାଣି ବି ପାରୁନି। କମେଣ୍ଟସ୍ ଆସୁନି, ଛାଡ଼, ନ ଆସୁ କିଛି କଥା ନାହିଁ। ମୁଁ ମୋର ଟ୍ରାଏ କରିବି, ଏମିତି ହିଁ ଆଗକୁ ବି ଏମିତି ଟ୍ରାଏ କରିବି। ଦେଖାଯାଉ କେବେ କ'ଣ ହେଉଛି, କେବେ ଆପଣମାନଙ୍କ ଭଲ ପାଇବା, ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ତ ଏବେ ହେଇଯାଇଛି ଟାଇମ୍ କେତେଟା? ଟାଇମ୍ ହେଇଗଲାଣି 9:30। ତ ବୋଉ ଯାଇଛନ୍ତି ଶନି ମନ୍ଦିର, ମୁଁ ମୋର ଘର କାମ କରୁଛି। ପାଗ ତ ପୁରା ମାନେ ଅଲଗା ପ୍ରକାର ପାଗ, ପୁରା ବର୍ଷା ହେଉଛି। ଦେଖୁଛି ଆପଣମାନଙ୍କୁ କଟକରେ କେମିତି ବର୍ଷା ହେଉଛି। କଟକରେ ଏଇ ଟାଇପ୍ର ବର୍ଷା ଲାଗି ରହିଛି। କାଲି ଟିକେ ଟିକେ ହେଉଥିଲା, ଅଁଳା ନବମୀ ଥିଲା କାଲି। ଆଜି ହେଉଛି ସୋମବାରଠୁ ଆରମ୍ଭ ହେଇଯିବ ପଞ୍ଚୁକ। ଆଜି ହେଉଛି ଦଶମୀ, କାଲି ନବମୀ ଥିଲା, ଆଜି ଦଶମୀ ଅବଭିୟସଲି। ତ ବ୍ରେକଫାଷ୍ଟ ଆଇଟମ୍ ସବୁ ସରିଛି, ଖାଲି ମାନେ କେହି ବି ଖାଇନାହାନ୍ତି। ସବୁ ଆଜି ଲେଟ୍ ଲେଟ୍ ହେଉଛି, କାମ ସମସ୍ତଙ୍କର ଡେରି ହେଉଛି ବର୍ଷା ପାଇଁ, କିଏ ମାନେ ମାନ୍ଦା ହେଇଯାଉଛନ୍ତି। ବାକି ମୋ ଝିଅ ସବୁବେଳେ ଆଜ୍ ୟୁଜୁଆଲ୍ ଫାଷ୍ଟ, ସେ 8ଟାରୁ ଗାଧେଇ ଖାଇ ଶୋଇଛି। ଉଠିଲେ ତାର କ'ଣ, ଆଜି ତ କୁଆଡ଼େ ଯାଇପାରିବନି, ମୋର ଦିମାଗକୁ ପୁରା ବତି ଜଲେଇଦେବ ଆଜି। ଆଉ ସୋ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେ ସବୁ କିଛି ସେୟାର କରିବି। ଦେଖାଯିବ ଆପଣମାନଙ୍କୁ ଏ ଭିଡ଼ିଓ କେତେ ଭଲ ଲାଗୁଛି। ଲଞ୍ଚ ଚାଲନ୍ତୁ ଏବେ ବନେଇବା ଲଞ୍ଚ। ବ୍ରେକଫାଷ୍ଟର ରେସିପି ମୁଁ କିଛି ସେୟାର କରିନି, ସେମିତି କିଛି ଖାସ୍ ବି ବ୍ରେକଫାଷ୍ଟ ନାହିଁ। ଆଙ୍କର ତ ସବୁବେଳେ ପସନ୍ଦ ବାସି ରୁଟି ଆଉ ଚାହା। ସେ ବାସି ରୁଟି ଚାହା ଖାଇଦିଅନ୍ତି, ବୋଉ ଚୁଡ଼ା ଭଜା ଖାଇଦିଅନ୍ତି। ମୋର ଏଇ ଦହିବରା ଆଳୁଦମ ବାଲା ଆସିଲେ ମୁଁ ତାଠୁ ରଖିଦିଏ। ବାପା ମ୍ୟାଗି ଖାଆନ୍ତି, ମୁଁ ସେଇ ଦହିବରା ଆଳୁଦମ ଖାଇଦିଏ। ଆଜି କିନ୍ତୁ ଖାଇନି, ଆଜି ମୁଁ ଅଟା ଚକୁଳି ବନେଇକି ଖାଇଛି। ଅଟା ଚକୁଳି ଯେଉଁ ଚିନି ପକେଇକି ବନାନ୍ତି, ଯେମିତି ଆଗରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ମୁଁ ସେଇଟା ବନେଇକି ଖାଇଛି। ସେଇଟା ମୋତେ ଭଲ ଲାଗେ, ପିଆଜ ପକେଇଲେ ବି ଭଲ ଲାଗେ, ସେଇଟା ବି ଭଲ ଲାଗେ। ତ ମୁଁ ବନେଇଥିଲି, ତ ଖାଇଦେଲି। ଚାଲନ୍ତୁ ଆମେ ଏବେ ବନେଇବା ଲଞ୍ଚ। ତ ଲଞ୍ଚରେ ଆଜି ଗୋଟେ ଭଲ ଏ ପାଗକୁ ବେସ୍ କରିକି ଗୋଟେ ରେସିପି ହେଉଛି। ତ ଚାଲନ୍ତୁ ମୁଁ ସେଇ ରେସିପି ଆପଣମାନଙ୍କ ସହିତ ଶୋ କରିବି, ତାପରେ ଆମେ ବହୁତ ସାରା କଥା ହେବା ଆଜି ଦିନରେ। ଝିଅ ଉଠିକି ଯାଇଛି ମାମୁଁ ଘରକୁ, ସରି ମୁଁ ଦେଖେଇ ପାରିଲି ନାହିଁ ତାକୁ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ, ତାପରେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ଏଇଠି ମୁଁ କାଟିକି ନେଇ ଆସିଛି ବାଇଗଣ ଆଉ ଆଳୁ। ଏଇଠି ମୁଁ ବ୍ଲେଣ୍ଡ କରିକି ରଖିଛି ସୋରିଷ ମସଲା। ତ ଆମେ ଡେରି ନ କରିକି ଚାଲନ୍ତୁ ବନେଇବା ବାଇଗଣ, ଆଳୁ, ସୋରିଷ ମସଲା ଆଉ ବଡ଼ି, ତାର ଗୋଟେ ଝୋଳ ବନେଇବା। ତ ଝୋଳ କେମିତି ଲାଗେ ଆପଣଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ତ ବହୁତ ମାନେ ବହୁତ ପସନ୍ଦ ମୋତେ, ବୋଉଙ୍କର ବି ବହୁତ ପସନ୍ଦ। ତ ମୁଁ ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇ ହିଟ୍ ହେବ, ମୁଁ ଦେନ୍ ପାମ୍ପଡ଼ ଛାଣିବି, ତାପରେ ବଡ଼ି ଭାଜିବି। ତାପରେ ଚାଲନ୍ତୁ ଏସବୁ କାମ ଦେଖେଇଛି। ଚାଲନ୍ତୁ ଏବେ ଭାଜିଦେବା ବଡ଼ି। ବଡ଼ି ଭାଜିସାରିଲା ପରେ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେଟା ସେୟାର କରିବି ନିଶ୍ଚିନ୍ତ। ଏବେ ମୁଁ ଯାଉଛି କଡ଼େଇରେ, କଡ଼େଇ ଗରମ ଅଛି, ପୁରା ଗରମ ଅଛି। ମୁଁ ଏଇଠି ଭାଜି ନେବି ଆଳୁ। ତ ତା ପୂର୍ବରୁ ମୁଁ ଗୋଟେ ପ୍ଲେଟ୍ ନେଇ ଆସେ। ମୁଁ ଏଇଠି ବାଇଗଣ ଗୁଡ଼ାକ ଅଲଗା କରିଦେଉଛି।
ମୁଁ ଛାଡ଼ି ଦେଇଛି ଟିକେ ଭାଜିବା ପାଇଁ। ବାଇଗଣକୁ ମୁଁ ଅଲଗା ରଖିଦେଇଛି, ସେଇଟା ମୁଁ ଲାଷ୍ଟରେ ପକେଇବି। ବଡ଼ି ଯେତେବେଳେ ପଡ଼ିବ, ବାଇଗଣ ବି ସେତେବେଳେ ପଡ଼ିବ, ନାହିଁ ତ ବାଇଗଣ ଜଲ୍ଦି ସିଝି ଯାଇଥିବ, ହେଲେ ଆଳୁ ସେମିତି ଫିଟିଯିବ, ଭଲ ଲାଗିବନି। ତ ମୁଁ ଏଇଠି ବ୍ଲେଣ୍ଡ କରିକି ରଖିଛି ମସଲା ଏବଂ ଆଳୁଟା ଟିକେ ଭାଜି ହେଇଗଲା ପରେ ମୁଁ ମସଲାକୁ ଆଡ଼୍ କରିବି। ତ ଲେଟ୍ସ ଦେଖନ୍ତୁ କେମିତି ମୁଁ ଆଜି ବନାଉଛି। ଆପଣମାନେ ଯଦି କିଏ ନ ବନେଇଛନ୍ତି, ତାହେଲେ ପ୍ଲିଜ୍ ବନେଇବେ ଆଉ ମୋତେ କମେଣ୍ଟ କରିକି କହିବେ ସେଇଟା କେମିତି ଲାଗିଲା। ଆଉ ଥରେ ଯିବ ନା ଗୋଟେ ଛୋଟ ଆମ୍ବୁଲ ଖଣ୍ଡ, ତା ଟେଷ୍ଟକୁ ଆହୁରି ଏନହାନ୍ସ କରିଦେବ। ଭାବିକି ତ ମୁଁ ମାନେ ମୋ ମାମା ଘରେ କରେ ଏମିତି ବର୍ଷା ପାଗ ହେଲେ ଭେଣ୍ଡି ଖଟା, ନାହିଁ ତ ଏଇ ବଡ଼ି ଆଳୁ ମସ୍ତ ଲାଗେ। ତ ଯେହେତୁ ମୋ ମମାସ୍ ଗର୍ଲ, ତ ସେଥିପାଇଁ ମୁଁ ବି ଏଇଟା ବନାଉଛି। ବୋଉ ବି କହିଲେ ଆଜି ବନାଇବା ପାଇଁ। ବୋଉଙ୍କୁ ବି ଏମିତିଆ ରୋଷେଇ ଭଲ ଲାଗେ ଖାଇବା ପାଇଁ, ମୋତେ ବି ଭଲ ଲାଗେ। ତ ଏମିତି ବନେଇକି ଆଜି ବର୍ଷା ପାଗରେ ଆଉ ରାତିରେ ଆଜି ହେବ ଗୋଟେ ଭଲ ଜିନିଷ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋର ସେଇଟା ଫାଷ୍ଟ ମୁଁ ଟ୍ରାଏ କରିବି, ସେଇ ରେସିପିଟା ମୁଁ ଫାଷ୍ଟ କରିବି, ତ ନିଶ୍ଚିତ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଦେଖିଦେବା ଆଳୁ କେତେ ବାଟ ଯାଏଁ ଗଲା। ତରକାରୀ ଫୁଟିଲାଣି। ମୁଁ ଏଇ ଷ୍ଟେଜ୍ରେ ହିଁ ଟମାଟୋ ତ ଆଡ଼୍ କରିଦେଇଛି, ଏବେ ଖାଲି ବାଇଗଣ ଆଡ଼୍ କରିବି। ମସଲାଟା ବି ଏତେ ଭଲରେ ମାନେ ବାଟି ହେଇନି, ମାନେ ଖଦଡ଼ିଆ ଭଳିଆ ହେଇଛି ଟିକେ। ତ ତା ଦେହରେ ଦୁଇଟା ଚିନାବାଦାମ ମଞ୍ଜି ଯଦି ଆପଣ ଆଡ଼୍ କରିଦେବେ, ତ ଆହୁରି ବହୁତ ମାନେ ପ୍ଲେନ୍ ପୁରା ହେଇଯିବ। ତ ଚାଲନ୍ତୁ। ଆରେ ହେଇ, ଗୋଟେ କଞ୍ଚା ଆଳୁ ରହିଯାଇଛି, କ'ଣ କରିବି? ଏଇନା ପକେଇଲେ ହେବ କି? ଏଇଟା ତ ଭଜା ନହେଲେ ଭଲ ଲାଗିବନି। ଛାଡ଼ନ୍ତୁ, ସେଟା ଯିବ, ଗାଈ ଖାଇବ, ଆମ ଗାଈ, ମାମୁଁ ଘର ଗାଈ। ତ ଏଇଠି ମୁଁ ଅଳ୍ପ ବଡ଼ି ଭାଜିକିନା ରଖିଥିଲି, ସେଇଥିରୁ ଦୁଇ ଚାରିଟା ପକେଇ ଦେଉଛି। ଆଉ ମୋର ବଡ଼ି ଆଣିବେ କହିଛନ୍ତି ମାମୁଁ ଘରୁ ଭଲ, ତା ମାମୁଁ ଘରେ ହିଁ ବଡ଼ି ବନା ହୁଏ, ତ ସେ ବଡ଼ି ଟେଷ୍ଟ ପୁରା ଅଲଗା। ସେଥିରେ ସବୁ କ'ଣ କ'ଣ ସବୁ ପଡ଼େ, ଜୁଆଣି କ'ଣ କ'ଣ ସବୁ ପକାନ୍ତି ସେ, ମୁଁ ବି ଜାଣିନି। ମୋତେ ବଡ଼ି ବନେଇ ଆସେନି। ମୁଁ ଦେଖିଛି ଆମ ମାମୁଁ ଘରେ ବି ମୋ ଆଈ ବନାଉଥିଲା, ମୁଁ ଦେଖିଥିଲି, କିନ୍ତୁ ମୋତେ ବନେଇ ଆସେନି, ମାନେ କେବେ ଟ୍ରାଏ କରିନି। ତ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବାଇଗଣ ଏଇଠି ଆଡ଼୍ କରିଦେଇଛି। ସୋରିଷ ମସଲା, ମୋତେ ବହୁତ ଡର ଲାଗେ ସୋରିଷ ମସଲା ତରକାରୀ, କାହିଁକି ନା କେତେବେଳେ ପିତା ବି ହେଇଯାଏ। ଥରେ ମୁଁ କରିଥିଲି ପିତା, ଯେଉଁ କ'ଣ କହିଲେ, ଥରେ ମୁଁ କେଉଁ ତରକାରୀ ପିତା କରିଥିଲି, ଜହ୍ନି ରାଇ। ଜହ୍ନିରେ ଖୁବ୍ କମ୍ ମସଲା ଆଡ଼୍ ହୁଏ। ମୁଁ ପୁରା ବାଟି ଦେଇଛି ସଫିସିଏଣ୍ଟ ମସଲା, ତା ଦେହରେ ଆଡ଼୍ କରିଦେଲି, ତରକାରୀ ପୁରା ଏକଦମ ପିତା। ସେମିତି ବି ତ ଜହ୍ନି ଗୋଟେ ଗୋଟେ ପିତା ଆସେ, କିନ୍ତୁ ଜହ୍ନି ଠିକ୍ ଥିଲା, ବାକି ତରକାରୀ ପିତା। ସେଦିନ ବହୁତ ଖାଇବାରେ ପୁରା ମାନେ ହଟ୍ଟଗୋଳ ହେଇଗଲା। ଗୋଟିଏ ହିଁ ଆଇଟମ୍, ମାନେ ମେନ୍ କୋର୍ସ ଗୋଟେ ହେଉଛି ଜହ୍ନି ରାଇ, ଜହ୍ନି ରାଇ ଏମିତି ହେଇଯାଇଛି। ଯେତେବେଳେ ମୁଁ ନୂଆ ନୂଆ ରୋଷେଇ କରୁଥିଲି, ତ ମୁଁ ଆଉ ଏତେ କିଛି ଝାମେଲାରେ ପଶିଲିନି। ଯେମିତି ଯେମିତି କରିକି ମୁଁ ମୋର ସେ ଦୋଷରୁ ମୁକ୍ତ ହେଇଗଲି। ଏବେ ଯଦି ସେମିତି ହୁଏ ମୋ ସାଙ୍ଗରେ, ତ ବହୁତ ବଡ଼ ବହୁତ ଖରାପ ହେବ। ତ ଏବେ ତରକାରୀ ଫୁଟୁଛି, ତା ଭିତରେ ମୁଁ ଯାଉଛି ମୋ ରୁମ୍କୁ ସଜାଡ଼ି ନେବି ଟିକେ, ମାନେ ଯାହା ସବୁ ଅସନା ମସନା ଜିନିଷ ପଡ଼ିଛି, ଚାଲନ୍ତୁ ସଜାଡ଼ିଦେବା। ଲୁଗାପଟା ସଜାଡ଼ିବା ବାହାନାରେ ମୁଁ ବସିଗଲି। ତ ଏଇ ବେଡ଼ସିଟ୍ଟା ନା ମୁଁ ବିଶାଲରୁ ଆଣିଥିଲି। ଏଇଟା ବେଡ଼ସିଟ୍ଟା ହେଇଗଲାଣି ମୋର। ଏଇଟା ନେଇଥିଲା କେତେ କହିବି? ଏ ଯେଉଁ 599 ଦୁଇଟା ବେଡ଼ସିଟ୍, ମାନେ 600 ଟଙ୍କାରେ ଦୁଇଟା ବେଡ଼ସିଟ୍। ଏ ବେଡ଼ସିଟ୍ ମାନେ କଟନ୍ ନୁହଁ, ଏଇଟା ହେଉଛି ମାନେ ଯେଉଁ ମାଇକ୍ରୋ ଫ୍ୟାବ୍ରିକ୍ ଯେଉଁଟା କହୁଛନ୍ତି, ମାନେ କଟନ୍ ଆଉ ଇଏ ମିଶା ପଲିଷ୍ଟର ଟାଇପ୍ର। ଏ ଚିରେନି ବି ବହୁତ ଜଲ୍ଦି। ମୋତେ କଟନ୍ ବେଡ଼ସିଟ୍ ଏଥିପାଇଁ ଭଲ ଲାଗେନି ଯେ କଟନ୍ ବେଡ଼ସିଟ୍ ମାନେ କଲର୍ ଫେଡ଼୍ ହେଇଯାଏ ବହୁତ ଜଲ୍ଦି। ତୁମେ ଯେତେ ବି ଦାମିକିଆ ବେଡ଼ସିଟ୍ ଆଣ, ଯାହା ଆଣ, ମୁଁ ତ ଜାଣିନି, ମୁଁ 500 ଟଙ୍କା ଉପରକୁ ଆଜି ଯାଏଁ କେବେ ବେଡ଼ସିଟ୍ ହିଁ ଆଣିନି। ମୋର ସବୁବେଳେ ମୁଁ ଫ୍ଲିପକାର୍ଟରୁ ମାନେ ବହୁତ ବଢ଼ିଆ ରେଟ୍ରେ ମୁଁ ବେଡ଼ସିଟ୍ ମଗାଏ, ମୋତେ ବହୁତ ଭଲ ଲାଗେ। 200 ଟଙ୍କାରେ ବହୁତ ମୋଟା ବେଡ଼ସିଟ୍ ମୋ ବେଡ଼୍ ପାଇଁ ସେଇଟା ମୋତେ ସେଇ ମ୍ୟାଟେରିଆଲ୍ ପସନ୍ଦ। ତ ଯାହାକୁ କଟନ୍ ପସନ୍ଦ ଯେଉଁମାନଙ୍କୁ, ସେମାନେ କଟନ୍ ମଗାଉଥିବେ, ସେଥିରେ ମୋର କିଛି କମେଣ୍ଟ କରିବାର ନାହିଁ। ବାକି ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ଆପଣଙ୍କୁ କହୁଛି। ମୁଁ 200 ଏଥର ଦେଖିଥିବେ, ମୁଁ 161ରେ କେତେ ସୁନ୍ଦର ବେଡ଼ସିଟ୍ଟେ ମଗେଇଥିଲି, ମାନେ ବହୁତ ବଢ଼ିଆ ବେଡ଼ସିଟ୍ଟେ ମଗେଇଥିଲି। ସେଇଟା ବି ଧୁଆ ସଫା ହେଇଛି, ସଫା ହେଇକି ରଖିଛି, ଫିର୍ ବି ସେଇଟା ବହୁତ ମୋଟା ଅଛି, କିଛି ମାନେ ପତଲା ହେଇନି। ଆଉ ଯେଉଁ ଗୋଟେ ହାର୍ଟର ଯେଉଁଟା ହେଇଛି, ସେଇଟା ବି ନେଇଥିଲା ମାତ୍ର 200 ଟଙ୍କା, ସେଇଟା ବି ବହୁତ ଭଲ ପଡ଼ିଲା ମୋର। ଆଉ ଏଇଠି ସବୁ ଲୁଗାପଟା ଏମିତି ଅସନା ହେଇକି ପଡ଼ିଛି, ତ ସେଇଗୁଡ଼ାକ ସବୁ ମୋତେ ଫୋଲ୍ଡ କରିବାର ଥିଲା। ବାହାରେ ତ ବର୍ଷା ଚପର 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 ହେଉଛି। ଆଉ ଏ ବେଡ଼ସିଟ୍ଟା ମୋର ଆଜି ଯାଏଁ ବି କିଛି ବି ହେଇନି, କିଛି ବି ହେଇନି। ଆଉ ସହିତ ଆଉ ଗୋଟେ ଆଣିଥିଲି, ସେଇଟା ଟିକେ ଛୋଟ ପଡ଼ିଲା, ଏଇ ବେଡ଼୍କୁ ଟିକେ ଛୋଟ ଅଛି, ତ ସେଇଟା ଟିକେ ପକଉନି ଏବେ ମୁଁ। ବାକି ଏଇ ବେଡ଼ସିଟ୍ଟା ବହୁତ ବଡ଼ ଅଛି ଆଉ ବି ବହୁତ ମସ୍ତ, ମାନେ ତାର ପ୍ରିଣ୍ଟ ବି ବହୁତ ଭଲ ଅଛି, କଲର୍ ବି ବହୁତ ଭଲ ଅଛି। ଏଇଟା ବହୁତ ମସ୍ତ ମସ୍ତ ହେଇଛି ଏ ବେଡ଼ସିଟ୍ଟା। ଝିଅ ତ ନାହିଁ, ତା ଜାଗା ପୁରା ସୋନା ସୋନା ଲାଗୁଛି। ଆସିବ, ଖାଇବ, ତାର ଖାଇବା ରେଡ଼ି କରିଦେବା। ଆଉ ଟିକେ ଯାଉ, ଫୋନ୍ କରିବା। ତ ମୁଁ ଯାଉଛି ଏବେ ସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି ଏଗୁଡ଼ା ସବୁ କରିକି। ତାର ବି ଗୋଟେ କପଡ଼ା ବାଲ୍ଟି ଆସିଛି ତାର ମାମୁଁ ଘରେ ହିଁ ତାର କପଡ଼ା ସବୁବେଳେ ସଫା ହୁଏ। ମୁଁ କେବେ ବି ଆଜି ଗୋଟେ ବି ଖଣ୍ଡେ ବି କପଡ଼ା ମୁଁ ତାର ଆଜି ବି ସଫା କରିନି, କେବେ ବି କରିନି। ସେଟା ମୋର ଗୋଟେ ମାନେ ବହୁତ ବଡ଼ ଭାଗ୍ୟ ଯେ ମୁଁ ମାନେ ସମସ୍ତେ ବହୁତ ଭଲ ଏଇଠି, ସମସ୍ତେ ଭଲ, ସମସ୍ତେ ମାନେ ଏଇନା ଦେଖନ୍ତୁ, ମୁଁ ଏଇନା ଗୋଟେ ଘରେ ଗୋଟେ ଛୋଟ ଛୁଆ ଥିଲେ କେତେ ଟେନସନ୍ ଥାଏ। ବାକି ମୋତେ ଏତେ କିଛି ଟେନସନ୍ ହିଁ ଲାଗୁନି, କାରଣ ଖଟ ଉପରେ ଛାଡ଼ିଲେ ସେ କାଳେ ପଡ଼ିଯିବ, ମୁଁ କିଛି କାମ କରିପାରିବିନି, ତ ମୋତେ ସେସବୁର ଡର ଥାଏ। ସେ ଏବେ ନାହିଁ, ମାମୁଁ ଘରେ ତାକୁ ନେଇଯାଉଛନ୍ତି, ସେ ସେଇଠି ଭଲସେ ଖେଳୁଛି, ତାକୁ ସମସ୍ତେ ଜଗୁଛନ୍ତି। ଆସୁଛି ମୋ ପାଖରେ ଖାଇ ଦେଉଛି, ଶୋଇଲେ ଶୋଉଛି, ନାଇଁ ତ ତାର ଶୋଇଲା ବେଳେ ହିଁ ଖାଲି ତା ମୁଁ ଦରକାର, ବାକି ଆଉ କେଉଁ ଟାଇମ୍ରେ ମୁଁ ଦରକାର ନାହିଁ ତାର।
ଏମିତି ହିଁ ଚାଲିଛି ଲାଇଫ୍ଟା, ପୁରା ବଢ଼ିଆ ଭାବରେ ଚାଲିଛି। ପାଗ ବି ବହୁତ ଭଲ ହେଇଛି ଆଜି। ଆଜି ଡିନରରେ ମୁଁ କ'ଣ ବନେଇବି, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ। ମୋର ଡାଲି ବି ବତୁରାଇବାର ଅଛି। ମୁଁ ଆଉ ବସିଲେ କିଛି ଲାଭ ନାହିଁ। ମୁଁ ଯାଉଛି କପଡ଼ା ସବୁ ଫୋଲ୍ଡ କରି ଡାଲି ବସେଇ ଆପଣମାନଙ୍କ ସହିତ କଥା ହେଉଛି। ଡର ପଡ଼ିଛି, ସେ ଜାଣିଲା ଯେ ତାର ଭିଡ଼ିଓ ହେଉଛି। ସେ ଏବେ ଆସିଲା ସିଆଡ଼େ। ହାଇ ହାଇ କହିଦେଲୁ ମାମା, ହାଇ। ମୋ ଝିଅ କେତେ ଜଲ୍ଦି ବଡ଼ ହେଇଗଲାଣି। 9 ମାସ ପୁରିଯିବ ତାକୁ, 10 ମାସ ଚାଲିବ, ତାର ବର୍ଥଡେ ହେବ। ତ ବର୍ଥଡେରେ ଗିଫ୍ଟ ବହୁତ ସାରା ମିଳିବ, ଆମେ ବି ତାକୁ କିଛି ଗିଫ୍ଟ ଦେବୁ। ସବୁ କିଛି ମୁଁ ପ୍ଲାନ୍ କରିକି ରଖିଛି। ବାକି ଖାଲି କରୋନା କ'ଣ କରୁଛି ଦେଖିବା। ଭାବୁଛି କରୋନା ମାନେ ପରିସ୍ଥିତି ଠିକ୍ଠାକ୍ ଥିବ। ହଉ, ମୁଁ ଆକୁ ନେଇଯାଉଛି ଏବେ ଶୋଇବା ପାଇଁ। ସେ ଖାଇ ଦେଇଛି, ଖାଇସାରିକି ଆଖି ବି ମଳିଲାଣି, ସେ ଶୋଇବ। ମୁଁ ତାକୁ ଗୀତ ବୋଲିବି, ନା ନାରେ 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 ନା। ଏଇ ଗୀତଟା ସେ ଶୁଣିକି ନା ନାରେ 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 ନା ନାରେ। ଓକେ, ମୁଁ ଯାଉଛି ତାକୁ ଏବେ ଶୁଆଇଦେବି। ଶୁଆଇ ସାରିଲା ପରେ ମୁଁ ପୁଣି କଥା ହେଉଛି। ଏବେ ଟାଇମ୍ ହେଇଗଲାଣି 1:30, ବାପାଙ୍କ ଖାଇବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ କ'ଣ କରିବା, ଖାଇବା ବାଢ଼ିଦେବା। ତା ଆଗରୁ ମୁଁ ଦେଖିଦେଉଛି ବଡ଼ି ଆଳୁ ତରକାରୀଟା କେମିତି ହେଇଛି। ହେଇଗଲାଣି ଏବେ ଦିନ 3ଟା 10 ହେଲାଣି। ତ ଏବେ ନେଇକି ଆସିଲେ ଝିଅର କିଛିଟା ୱିଣ୍ଟର କଲେକ୍ସନ୍। ତ ଆସନ୍ତୁ, ମୁଁ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ରେଟ୍ରେ ଆଣିଛନ୍ତି, ଭଲ ରେଟ୍ରେ ଆଣିଛନ୍ତି ବୋଲି କହୁଛନ୍ତି। ମୁଁ ତ ତା ପ୍ରାଇସ୍ ଦେଖିନି। ସେ ସେଇଠି ଓଡ଼ମସ୍ ଫୋଡ଼ମସ୍ ସବୁ ଟାଣିଟୁଣି ପକେଇଲାଣି। ତ ଚାଲନ୍ତୁ ତାକୁ ଜଗିବି ଆଉ ପ୍ଲସ୍ ଦେଖେଇବି ଆପଣମାନଙ୍କୁ କି ଆଜି କ'ଣ ଆଣିଛନ୍ତି। ଏଇଠି ଦେଖିବା, ଆସେ ଆସେ ଦେଖେ। ଏଇଟା ଗୋଟେ ଉଲ୍ ଟାଇପ୍ର ଗୋଟେ ଫୁଲ୍ ସ୍ଲିଭ୍ ଡ୍ରେସ୍। ମୁଁ ଫୁଲ୍ ସ୍ଲିଭ୍ ଆଣିବା ପାଇଁ କହିଥିଲି। ତାର ପ୍ରାଇସ୍ 99 ରୁପିଜ୍। ମସ୍ତ ହେଇଛି। ଏଇଟା ବି ଗୋଟେ ଫୁଲ୍ ସ୍ଲିଭ୍। ତାର ସର୍ଟ ସ୍ଲିଭ୍ ଡ୍ରେସ୍ ଅଛି, ବାକି ଫୁଲ୍ ସ୍ଲିଭ୍ର ନଥିଲା। ଫୁଲ୍ ସ୍ଲିଭ୍ ଏଇଟାର ପ୍ରାଇସ୍ ହେଉଛି 125 ରୁପିଜ୍। ଏଇଟା ଗୋଟେ ଦେଖନ୍ତୁ ଜମ୍ପ ସୁଟ୍। ୟା ମ୍ୟାଟେରିଆଲ୍ ପ୍ରଡ଼କ୍ଟ ତ ବହୁତ ହି ବଢ଼ିଆ। ୟାର ପ୍ରାଇସ୍ ବୋଧେ ଟିକେ ଅଧିକ ଥିବ, 275। ମାନେ ଟିକେ ଅଧିକ ଥିବ ଇନ୍ the sense, ସେଇ ସବୁକୁ କମ୍ପେୟାର କଲେ ଅଧିକ ଥିବ। 275 ଟଙ୍କା। ବଢ଼ିଆ ହେଇଛି ଏଇଟା, ମୋତେ ବଢ଼ିଆ ଲାଗୁଛି ଏଇଟା। ଦେଖିଦେଲା, ଏଇଟା ସବୁ କାହାର? ଏଇ ରହ। ଏଇଟା ତାର ଗୋଟେ ପ୍ୟାଣ୍ଟ। ଦେଖୁନାହାନ୍ତି କେମିତି ଆଣୁଛି ସେ। ପ୍ୟାଣ୍ଟ ହେଉଛି 90 ରୁପିଜ୍। ସବୁ ନେଇ ଚାଲିଗଲା ସେ। ଏଇଟା ଗୋଟେ ରେଡ୍ କଲର୍ର ପ୍ୟାଣ୍ଟ ଆସିଛି। ୟାର ପ୍ରାଇସ୍ ହେଉଛି 89 ରୁପିଜ୍। ଅନବିଲିଭେବଲ୍ ପ୍ରାଇସ୍ ୟାର, ବହୁତ ହି ମସ୍ତ ହେଇଛି ଏଗୁଡ଼ା ସବୁ। ନାଇଁ ତ ଆହୁରି ଗୋଟେ ସେମ୍ ରେଡ୍ କଲର୍, ବାକି ପ୍ରିଣ୍ଟ ବୋଧେ ଅଲଗା ଅଛି। ହଁ, ପ୍ରିଣ୍ଟ ଅଲଗା ଅଛି। ତ ୟାର ପ୍ରାଇସ୍ ବି ସେଇ MRP 125 rupees। ବାह, ବାପା ପୁରା ଶସ୍ତାରେ ନେଇ ଆସିଛି ତ ବାପା। ଆଉ ନାଇଁ, ଆଉ ଏଇଟା ଆସିଛି ମୋ ଝିଅର ଗୋଟେ ଟୋପି, କୁନି ଟୋପି ଗୋଟେ ଆସିଛି। ୟାର ପ୍ରାଇସ୍ ହେଉଛି 99 ରୁପିଜ୍। ଏଇଟା ଗୋଟେ ପ୍ୟାଣ୍ଟ ଆସିଛି ତାର 89 ରୁପିଜ୍ରେ। ମସ୍ତ ଲାଗୁଛି ଏ ପ୍ୟାଣ୍ଟ। ଏଇଟା ଗୋଟେ ତାର ହାଫ୍ ପ୍ୟାଣ୍ଟ। ରହ ଟିକେ ଦେଖିବା, ପଇସା ଦେଖିବାନି। 50 ଟଙ୍କା। 50 ଟଙ୍କାରେ ମୋ ଝିଅର ଆସିଛି। ଏତେ ସାରା ସପିଂ ହେଇଛି। ମୋ ଝିଅ ମୋର ସବୁ ପିନ୍ଧି ପକେଇବ ଗୋଟେ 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 ଗୋଟେ। ମୋ ଝିଅର ଏବେ ୱିଣ୍ଟର ୱେୟାର ହେଇଗଲା ସଫିସିଏଣ୍ଟ। ଏବେ ଆଉ ଦେଖାଉଛି ବାପାଙ୍କ। ହୁଁ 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 ତୋର ଡ୍ରେସ୍ ଏଇଟା ମାମୁଡ଼ୁ, ଏ ମାମୁଡ଼ୁ, ଶୋଇବା। ମ୍ୟାଗି, ଚାଏ। ଇଭିନିଂ ସେ ପିନ୍ଧିଛି ତାର ୱିଣ୍ଟର ୱେୟାର। ଏଇଠି ମୁଁ ବନେଇ ଦେଇଛି ମ୍ୟାଗି ଆଉ ତାପରେ ଚାହା। ଚା ଫୁଟୁଛି। ଏବେ ମୋ ଝିଅ ଉଠିବ। ଚାଲନ୍ତୁ, ତାକୁ ମୁଁ ରୁମ୍କୁ ନେଇକି ଯାଉଛି। ସନ୍ଧ୍ୟା ଦିଆ ସରିଗଲାଣି। ମୋ ଝିଅ ତ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଶନିବାର ନୂଆ ଡ୍ରେସ୍ ପିନ୍ଧିବା କଥା ନୁହଁ, ସେ ପିନ୍ଧିଦେଇଛି। ଆସୁନ। ଏଇଠି ଅଛି ମୋ ବ୍ୟାଗ୍। ଏଇଠି ଅଛି।
କୋଉଠି ଏଇଟା?
ହଁ, ସେଟା କଣ ବେଶୀ ବଡ଼ ସଉଦା ଆସିବ ତ ଆଉ।
ମୋ ମା ଭଳିଆ ଗେଇ ନାହାନ୍ତି, ଗେଇ ନାହିଁ। ମୋ ମା ଭଳିଆ, ମୋ ମା ଭଳିଆ ଗେଇ ନାହିଁ, ଗେଇ ନାହିଁ।
ତ ଯିବା, ଆଜିର ରେସିପି ବନେଇବା। ଆଜିର ରେସିପିଟା କ'ଣ ଟିକେ ଟ୍ୱିଷ୍ଟ ଅଛି। କେଉଁ ପନିର ମସଲା ବନିବ, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ। ବଟର ଆଉ କିଛି ରିଫାଇନ୍ ତେଲ। ମୁଁ ନେଇଛି କିଛି ତେଲ, ତାକୁ ମୁଁ ଏବେ ବଟରରେ ଭଲସେ ଫ୍ରାଏ କରୁଛି। ଟମାଟୋ ବି ମୁଁ ପକାଇ ଦେଇଛି ଏଇଥିରେ। ଏବେ ଆମେ ୟାକୁ ଭଲସେ ଫ୍ରାଏ କରିଦେବା, ଟିକେ ରେଡ଼୍ ରେଡ଼୍ ଆଉ ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ତାପରେ ମୁଁ ନେବି କିଛି, ଏଇଠି ରଖିଛି କାଜୁ, ତାପରେ ଗୋଟା ମସଲା କିଛି ନେବି। ତାପରେ ମୁଁ କ'ଣ କ'ଣ କରିବି, ପୁରା ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ମୋର ବି ଫାଷ୍ଟ, ମୋ ଭିଡ଼ିଓରେ ବି ଏଇଟା ଫାଷ୍ଟ, ମୋ ଲାଇଫ୍ରେ ବି ଏଇଟା ଫାଷ୍ଟ, ପୁରା ଲାଇଭ୍ କରୁଛି ମୁଁ ଏଇଟା। ଏଇଠି ମୁଁ ସବୁ କିଛି ଯେତିକି ଥିଲା ମୋ ପାଖରେ ଆଭେଲେବଲ୍ ଗୋଟା ଗରମ ମସଲା, ଲାଇକ୍ ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ମୋ ପାଖରେ ନାହିଁ, ତ ମୁଁ ଏଥିରେ ଆଡ଼୍ କରିନି। ଏତିକି ଜିନିଷକୁ ମୁଁ ଭଲ ଭାବରେ ଏଇଠି ଭାଜି ନେଉଛି।
ଏଇଠି ମୋର ଟୋଟାଲ୍ ମସଲା ରେଡ଼ି। କାଜୁକୁ ମୁଁ ଭାଜିକି ନେଇଛି ଆଉ ଟମାଟୋ ଏଗୁଡ଼ା ସବୁ ତଳେ ରହିଯାଇଛି। ଆଉ ଏଇଠି ଗୋଟା ମସଲା ବି ମୁଁ ସବୁ ଭାଜିକି ନେଇଛି। ଏଇଠି ମୋର ଗ୍ୟାସ୍ରେ କିଛି ବଟର୍ ଅଛି ଆଉ ତା ଦେହରେ ଏବେ ମୁଁ ଆଡ଼୍ କରିଦେବି ଟିକେ ରିଫାଇନ୍ ତେଲ। ଦେନ୍ ମୁଁ ଏଇଠି ରଖିଛି ପନିର, ତାକୁ ମୁଁ ଏବେ ସଟେ କରିଦେବି ଟିକେ। ପନିରକୁ ମୁଁ ୱିଦାଉଟ୍ ହଳଦୀ, ଲୁଣ ଏସବୁ ବିନା ଦେଇକି, ନ ଦେଇକି ମୁଁ ଏଇଠି ଭାଜି ନେଉଛି। ଟିକେ ହାଲକା ହାଲକା ରେଡ଼୍ କରିକି ତାକୁ ଛାଡ଼ିଦେବି। ଗଲ ଗଲ ଗଲ। ପନିର ମୁଁ ଏଇଠି ଗୋଲ୍ଡେନ୍ ଫ୍ରାଏ କରିନେଇଛି ଆଉ ଏଇଠି ମସଲାଟା ସଜାଡ଼ିକି ରଖିଛି। ଆକୁ ଟିକେ ଥଣ୍ଡା ହେଲା ପରେ ବାଟିବି, ଦେନ୍ ମୁଁ ମୋ ରେସିପିଟା କମ୍ପ୍ଲିଟ୍ କରିବି। ମୁଁ ନେଇଛି ବଟର୍, ସେଇଠି ତେଲ କିଛି ଥିଲା ତ ମୁଁ ଏଇଠି ସେଇ ବଟର୍କୁ ଆଡ଼୍ କରିଦେଇଛି। ନାଇଁ ନାଇଁ, ମସଲା ମୁଁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ କଲର୍ ଆସିବ ଏକ୍ଜାକ୍ଟ। ତ ମୁଁ ଏମିତି ମସଲା ବନେଇ ଦେଇଛି। ତାପରେ ଆମେ ଦେଇଦେବା ତେଲରେ। ହଁ। ଫାଇନାଲି ଏବେ ମୋର ଝିଅ ଶୋଇପଡ଼ିଲା ଆଉ ମୋର ରୋଷେଇ ସରିଲା 8ଟା 11ରେ। ମୁଁ ଲାଷ୍ଟଟା ଦେଖେଇ ପାରିଲିନି ଯେ କେମିତି ହେଇଛି, ଫାଇନାଲ୍ ଲୁକ୍ କେମିତି ହେଇଛି। ମୋତେ ଲାଗୁଛି ମୁଁ ବୋଧେ ତା ଦେହରେ ଟିକେ ଅଧିକ ପାଣି ଦେଇଦେଇଛି କି ମସଲା କମିଯାଇଛି କିଛି ବି। ତ ହଉ, ଯାହା ବି ହେଇଛି, ଫାର୍ଷ୍ଟ ଟାଇମ୍ ହିଁ କରିଛି, ଆପଣଙ୍କ ସାମ୍ନାରେ ହିଁ କରିଛି, ଲାଇଭ୍ କରିଛି ପୁରା। ତ କମେଣ୍ଟ କରିକି ନିଶ୍ଚିତ କହିବେ କେମିତି ହେଇଛି ବୋଲି, ଦେଖାଯାଉଛି କେମିତି। ବାକି ଟେଷ୍ଟ ତ ମୁଁ ସେଇଟା ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି। ତ ମାନେ ମୋତେ ଲାଗୁଛି ଓକେ ଓକେ ଟାଇପ୍ ହେଇଥିବ, ବେଶୀ ଭଲ ହେଇନଥିବ କି ବେଶୀ ଖରାପ ହେଇନଥିବ। ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ମୋ ପାଖରେ ଆଭେଲେବଲ୍ ଥିଲା। ସୋ ଲାଷ୍ଟ ଜାଣିଲେ କି ନା ଏଇଟା ସାହି ପନିର ମସଲା ପଡ଼ିଥିଲା, ବାକି ଏଇଟା ହେଉଛି ପନିର ବଟର ମସଲା, କାରଣ ମୁଁ ସବୁ ଷ୍ଟେପ୍ରେ ଏଥିରେ ବଟର ୟୁଜ୍ କରିଥିଲି। ଆଉ ଲାଷ୍ଟକୁ ତା ଦେହରେ ମୁଁ ଅଳ୍ପ ବଟର ଦେଇ, ବଟର ଆଉ ଟିକେ ଚିନି ତା ଉପରେ ଦେଇଦେଇଛି। ସେଇଟା ଯେତେବେଳେ ଗରମ ଥିଲା, ତ ଆମେମାନେ ଖାଇଲା ବେଳକୁ ଆଉ ଟିକେ ଗରମ କରିକି ଖାଇବୁ, କାରଣ ଥଣ୍ଡା ଖାଇଲେ କିଛି ଟେଷ୍ଟ ଲାଗିବନି। ସୋ ବନେଇବା ଟିକେ ଟ୍ରିକି ଥିଲା, ବାକି ବହୁତ ଇଜି ଥିଲା। ମୁଁ ଯେହେତୁ ଗୋଟେ ମାନେ ଫ୍ୟାମିଲି ଭିତରେ ରହୁଛି, ନାଇଁ ତ ଏକା ସେମିତି ମୋ ଝିଅ ବି ବହୁତ ଏପଟ ସେପଟ ହେଇଯାଉଛି, ତ ତାକୁ ତା ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ନାଇଁ ତ ବହୁତ କମ୍ ସମୟରେ ଏଇଟା ବନିଯିବ। ମସଲା ବେଶୀ କଷିବାର ନାହିଁ, କିଛି ନାହିଁ। ବହୁତ ଭଲ ଟେଷ୍ଟ ଫ୍ଲେଭର୍ ବି ଆସିବ ଯଦି ସବୁ ଇନଗ୍ରିଡ଼ିଏଣ୍ଟ ଆପଣ ୟୁଜ୍ କରନ୍ତି। ତ ଚାଲନ୍ତୁ, ଏତେ ନ ଗପିକି ଚାଲନ୍ତୁ ଦେଖିବା ଏବେ ରୋଷେଇ କେମିତି ହେଇଛି। ଏଇଟା ହିଁ ହେଉଛି। ହଁ, ଏଇ ଯେଉଁ କନସିଷ୍ଟେନ୍ସିଟା ମୋର ରହିଲା, ଏଇଟା ଆଉ ଟିକେ ବହଳିଆ ହେଇଥିଲେ ମସ୍ତ ହେଇଥାନ୍ତା। ବାକି ମୁଁ କରିପାରିଲିନି, ଆଉ ବେଶୀ ଫୁଟେଇଲେ କାଳେ ଖରାପ ହେଇଯିବ, ମୋତେ ଇଏ କଲିନି। ସୋ ମୋତେ ଦେଖିକି କହିବେ କେମିତି ହେଇଛି, କମେଣ୍ଟ କରିବେ ସମସ୍ତେ। ସମସ୍ତଙ୍କ କମେଣ୍ଟର ମୁଁ ଅପେକ୍ଷା କରିଛି। କଲର୍ ପୁରା ପରଫେକ୍ଟ ଆସିଛି, ସବୁକିଛି ପରଫେକ୍ଟ ଅଛି, ବାକି ଖାଲି ପନିରରେ ପାଣି ଟିକେ ଅଧିକ ହେଇଯାଇଛି। ସୋ କାମ ସବୁ ସରିଗଲାଣି, ଏବେ ଖାଲି ବଢ଼ା ବଢ଼ି କାମ ବାକି ଅଛି। ମୁଁ ପୁରା ଚୁଟିକି ଏମିତି ଟାଏ କରିଦେଇଛି ପୁରା ଉପରେ। ବହୁତ ପତଲା ହେଇଗଲାଣି ମୋ ଚୁଟି। ଝିଅ ହସୁଛି ବୋଲିକି ବହୁତ ସାରା ଚୁଟି ଝଡ଼ି ଯାଉଛି। କାଉଣ୍ଟର ବହୁତ ଗନ୍ଧିଆ ହେଇକି ପଡ଼ିଛି। କ୍ଷୀର ମୁଁ ଅଧା ସିଝେଇଛି, ଆଉ ଏତିକିରେ ମୋତେ ଛେନା ବାହାର କରିବାର ଅଛି। ତ ମୁଁ ଏବେ ଏ ତରକାରୀକୁ ଯାଉଛି ଗରମ କରିବି। ଗରମ କଲେ ସେଇଟା ଟେଷ୍ଟ ଭଲ ଲାଗିବ। ତ ମୁଁ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ କରିଦେଉଛି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବେ, ତ ସେମାନଙ୍କୁ ଗୁଡ଼୍ ନାଇଟ୍। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ। ଏଇଟା ମୋର ଗୋଟେ ହ୍ୟୁଜ୍ ରିକ୍ୱେଷ୍ଟ। ତ ପୁଣି କାଲି ସକାଳୁ ଆମେ କଥା ହେବ, ସକାଳୁ ସକାଳୁ। ତ ମୁଁ ଯାଉଛି ଏବେ ଚେଞ୍ଜ ଚାଞ୍ଜ କରିବି, ଫ୍ରେଶ୍ ହେଇକି ପଳେଇ ଆସିଲି। ଛେନା ଛିଡ଼େଇ ଦେଲି ବୋଉଙ୍କର, ସେ ଖାଇସାରିଲେଣି, ବାସନ ଉଠାଉଛନ୍ତି। ବୋଉ ବାସନ ସବୁବେଳେ ଉଠାନ୍ତି, ମୁଁ ଉଠାଏନି। ତ ଏମିତି ହିଁ ରହିଲା ଆଜିର ଦିନଟା। ପୁରା ଗୋଟେ ଟିପିକାଲ୍ ହାଉସ୍ ୱାଇଫ୍ର ଦିନ ଏମିତିକା ହିଁ ଯାଏ, ସେଥିରେ କିଛି ବି ଅଲଗା ନାହିଁ। ବାକି ମୋର ଦିନ ଏମିତି ଗଲା। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ ବି କରିବେ। ତ